ନମସ୍କାର, ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ ତାମିଲନାଡୁର କୁନ୍ନୁରରେ ବୁଧବାର ହୋଇଥିବା ସେନା ବିମାନ ଦୁର୍ଘଟଣାରେ ଦୁନିଆରୁ ବିଦାୟ ନେଇଛନ୍ତି। ତାଙ୍କ ବ୍ୟତୀତ ଏହି ଦୁଃଖଦ ଦୁର୍ଘଟଣାରେ ତାଙ୍କର ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ 11 ଜଣ ସୈନ୍ୟ ଅଧିକାରୀ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ରାୱତ ଭାରତୀୟ ସେନାର ଚତୁର୍ଥ ଅଧିକାରୀ, ଯିଏ ଦେଶର ସେନାଧ୍ୟକ୍ଷ ହୋଇପାରିଥିଲେ। ସିଡିଏସ୍ ଦାୟିତ୍ୱ ସମ୍ଭାଳିବା ବେଳେ ପାକିସ୍ତାନରେ ଭାରତୀୟ ବାୟୁସେନାର ସର୍ଜିକାଲ ଷ୍ଟ୍ରାଇକ୍ ହେଉ କିମ୍ବା ଡୋକଲାମରେ ଚୀନ ସେନାକୁ ପଛକୁ ହଟାଇବା ହେଉ, କାଶ୍ମୀରରେ ସମ୍ବିଧାନର ଅନୁଚ୍ଛେଦ 370କୁ ସମାପ୍ତ ପରେ ସବୁ ପ୍ରକାରର ପରିସ୍ଥିତିକୁ ସମ୍ଭାଳିବାରେ ସିଡିଏସ୍ ରାୱତଙ୍କର ଭୂମିକା ଉଲ୍ଲେଖନୀୟ ଥିଲା। ତେବେ ଆସନ୍ତୁ ଜାଣିବା କେଉଁପରି ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ଜେନେରାଲ ରାୱତ। ତାଙ୍କର ପିତା ମଧ୍ୟ ସେନା ଅଧିକାରୀ ଥିଲେ। ଉତ୍ତରାଖଣ୍ଡ ରାଜ୍ୟର ପୌଡ଼ି ଗଡ଼ୱାଲରେ 16 ମାର୍ଚ୍ଚ 1958ରେ ଜନ୍ମିତ ରାୱତଙ୍କର ପିଲାଦିନ ସିମଲାରେ ହିଁ କଟିଥିଲା। ସେ ସେଣ୍ଟ ଏଡୱାର୍ଡ ସ୍କୁଲରୁ ଉତ୍ତୀର୍ଣ୍ଣ ହେବା ପରେ ସେନାକୁ ନିଜର କ୍ୟାରିୟର ଭାବରେ ଗ୍ରହଣ କରିଥିଲେ, କାରଣ ତାଙ୍କର ପିତା ଲକ୍ଷ୍ମଣ ସିଂ ରାୱତ ବଂଶ ସେନାରେ ମଧ୍ୟ କାର୍ଯ୍ୟ କରୁଥିଲେ। ପିତା ଲକ୍ଷ୍ମଣ ସିଂ ରାୱତ 1988 ମସିହାରେ ଲେଫ୍ଟନାଣ୍ଟ ଜେନେରାଲ ପଦରେ ଅବସର ଗ୍ରହଣ କରିଥିଲେ। ବିପିନ ସିଂ ରାୱତ 1978 ମସିହାରେ ଗୋର୍ଖା ରାଇଫଲରୁ ସେନା କ୍ୟାରିୟର ଆରମ୍ଭ କରିଥିଲେ। ସେ ମହାରାଷ୍ଟ୍ର ଖଡ଼କଭାସଲା ରାଷ୍ଟ୍ରୀୟ ରକ୍ଷା ଏକାଡେମୀରେ ଯୋଗ ଦେବା ପୂର୍ବରୁ ଡେରାଡୁନ ସ୍ଥିତ ସୈନ୍ୟ ଏକାଡେମୀରୁ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ଗୋର୍ଖା ରେଜିମେଣ୍ଟର ଅଧିକାରୀ ହୋଇଥିଲେ ସିଡିଏସ୍। 1999 ମସିହା କାର୍ଗିଲ ଯୁଦ୍ଧରେ ମଧ୍ୟ ଜେନେରାଲ ରାୱତ ଯୋଗ ଦେଇଥିଲେ। ଏହି ଯୁଦ୍ଧକୁ ସାମାନ୍ୟ କଷ୍ଟ ହେଲେ ମଧ୍ୟ ଭାରତୀୟ ସେନାମାନେ ଏଥିରେ ଜିତିଥିଲେ। ତେବେ ଏହି ଯୁଦ୍ଧ କାଳରେ ଉପୁଜିଥିବା କେତେକ ସମସ୍ୟା ଲାଗି ତତ୍କାଳୀନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ଅଧ୍ୟକ୍ଷତାରେ କାର୍ଗିଲ ଯୁଦ୍ଧ ସମୀକ୍ଷା ଲାଗି ତତ୍କାଳୀନ ଏନ୍ଡିଏ ସରକାର ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ଗଠନ କରାଯାଇଥିଲା। ଜିଓଏମ୍ ଯୁଦ୍ଧକାଳରେ ସେନା ଏବଂ ବାୟୁସେନା ମଧ୍ୟରେ ତାଳମେଳ ରହୁନଥିବାର ଅନୁଭବ କରିଥିଲେ। ମନ୍ତ୍ରୀ ସମୂହ ସେତେବେଳେ ସିଡିଏସ୍ ନିଯୁକ୍ତିର ସୁପାରିଶ କରିଥିଲେ। ତେବେ ଡିସେମ୍ବର 30 ତାରିଖ 2019 ମସିହାରେ ରାୱତଙ୍କୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବରେ ନିଯୁକ୍ତି କରାଯାଇଥିଲା। ଦେଶର ସେନା ମୁଖ୍ୟ ହେବାରେ ରାୱତ ଗୋର୍ଖା ରେଜିମେଣ୍ଟର ଚତୁର୍ଥ ଅଧିକାରୀ ଥିଲେ। ସିଡିଏସ୍ଙ୍କ ନିଯୁକ୍ତି ପରେ ରାୱତ ଭାରତୀୟ ସଶସ୍ତ୍ର ସେନାର ତିନି ୱିଙ୍ଗ, ଭାରତୀୟ ସେନା, ବାୟୁସେନା ଏବଂ ନୌସେନା ମଧ୍ୟରେ ତାଳମେଳ ସ୍ଥାପନା କରିବା ଉପରେ ନିଜର ଧ୍ୟାନକୁ କେନ୍ଦ୍ରିତ କରିଥିଲେ। ଏଥିରେ ଜେନେରାଲ ରାୱତ ସେନା ସମ୍ପର୍କିତ ମାମଲାରେ ଭାରତ ସରକାରଙ୍କର ଏକକ ପରାମର୍ଶଦାତା ପାଲଟି ଯାଇଥିଲେ। ଏବେ ଆସନ୍ତୁ ଜାଣିବା ତାଙ୍କର ସେନା କ୍ୟାରିୟର ସମ୍ପର୍କରେ। ଭାରତର ରକ୍ଷା ବିଭାଗରେ ଦୁର୍ନୀତି ଏବେ ଏକ ସାଧାରଣ କଥାରେ ପରିଣତ ହୋଇଗଲାଣି। ୱେଷ୍ଟଲାଣ୍ଡ ହେଲିକପ୍ଟର କିଣାରେ ପୂର୍ବତନ ଏୟାର ଚିଫ୍ ମାର୍ଶାଲ ଏସ୍ପି ତ୍ୟାଗୀଙ୍କ ସମ୍ପୃକ୍ତି ସେନାରେ ଦୁର୍ନୀତିକୁ ପଦାରେ ପକାଇ ଦେଇଥିଲା। ତେବେ ରାୱତ ଜଣେ ଏପରି ଅଧିକାରୀ ଥିଲେ, ଯିଏ କେବଳ ଦେଶର ସୁରକ୍ଷା ଏବଂ ପ୍ରତିରକ୍ଷା ସମ୍ପର୍କରେ ହିଁ ଅହରହ ଭାବୁଥିଲେ। ଜଣେ ବ୍ରିଗେଡ୍ କମାଣ୍ଡରରୁ ଆରମ୍ଭ କରି Southern Command General Officer Commanding in Chief, ସୈନ୍ୟ ସଞ୍ଚାଳନ ନିର୍ଦ୍ଦେଶାଳୟରେ General Staff Officer Grade 2, Colonel, ସୈନ୍ୟ ସଚିବ ଏବଂ ଉପସଚିବ ପଦରେ ସେ ତାଙ୍କର ସେନା କ୍ୟାରିୟରର ଦୀର୍ଘ 4 ଦଶକ କଟାଇ ଦେଇଥିଲେ। ହେଲେ ଦୀର୍ଘ କ୍ୟାରିୟରରେ ତାଙ୍କ ପାଖରେ କୌଣସି ଜାଗାରେ କାଳିମାର ସ୍ପର୍ଶ ଲାଗିନଥିଲା। ଜେନେରାଲ ରାୱତଙ୍କ ସଫଳତା ଉପରେ ଏକ ନଜର ଆସନ୍ତୁ ପକାଇବା। 2015 ମସିହାରେ ଭାରତୀୟ ସେନା ନ୍ୟାସନାଲ ସୋସିଆଲିଷ୍ଟ କାଉନସିଲ ନାଗାଲାଣ୍ଡ ଖାପଲାଙ୍ଗ ରେ ଉଗ୍ରବାଦୀଙ୍କର ଏକ ଆମ୍ବୁଶକୁ ବିଫଳ କରିଦେଇଥିଲା। ସେନାର ତୃତୀୟ କୋର୍ ଦ୍ୱାରା ଏହା ହାତକୁ ନିଆଯାଇଥିଲା। ଏହି ମିଶନ ଜେନେରାଲ ରାଉତଙ୍କ ନେତୃତ୍ୱରେ ହିଁ କରାଯାଇଥିଲା ଓ ଏନ୍ସିସିଏନ୍କେ ସବୁଦିନ ଲାଗି ଧ୍ୱସ୍ତ ହୋଇଯାଇଥିଲା। ସେହିପରି ଭାବରେ 2016ରେ ଉରି ବେସ୍ କ୍ୟାମ୍ପ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ହାତକୁ ନିଆଯାଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ଯୋଜନାର ମଧ୍ୟ ଜେନେରାଲ ରାୱତ ଅଂଶ ଥିଲେ। ଫଳରେ ଭାରତୀୟ ସେନା ଏଲ୍ଓସି ପାର କରି ପାକିସ୍ତାନ ନିୟନ୍ତ୍ରଣାଧୀନ କାଶ୍ମୀରରେ ଚାଲିଥିବା ଆତଙ୍କବାଦୀ କ୍ୟାମ୍ପକୁ ମାଟିରେ ମିଶାଇ ଦେଇଥିଲେ। ସମ୍ପୂର୍ଣ୍ଣ ପ୍ରକରଣକୁ ଜେନେରାଲ ରାୱତ ଦିଲ୍ଲୀ ସାଉଥ ବ୍ଲକରୁ ହିଁ ସଞ୍ଚାଳନ କରୁଥିଲେ। ରାୱତଙ୍କୁ ସେନା ସମ୍ମାନ। ଜେନେରାଲ ରାୱତଙ୍କୁ ତାଙ୍କର ଅପୂର୍ବ ସାହସିକତା ଏବଂ ବୀରତା ଲାଗି ଦେଶ ମଧ୍ୟ ଅନେକ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ କରିଛି।
ତାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ, ଉତ୍ତମ ଯୁଦ୍ଧ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ, ବିଶିଷ୍ଟ ସେବା ମେଡାଲ, ଯୁଦ୍ଧ ସେବା ମେଡାଲ, ସେନା ମେଡାଲରେ ଅଳଙ୍କୃତ ମଧ୍ୟ କରାଯାଇଥିଲା। ତେବେ ବାସ୍ତବିକ ରୂପରେ ଜେନେରାଲ ବିପିନ ସିଂ ରାୱତ ଭାରତୀୟ ସେନାର ଅନେକ କିଛି ସେବା କରିଥିଲେ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳବାର ସନ୍ଧ୍ୟାବେଳେ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ଅସଂଖ୍ୟ ଚିଲ ଉଡ଼ୁଥିବାର ଅତ୍ୟନ୍ତ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ବୁଦ୍ଧିଜୀବୀମାନେ ଏହାକୁ ଦେଶ ପାଇଁ ବଡ଼ ବିପଦ ଆଣିଦେବ ବୋଲି କହିଥିବା ବେଳେ ବିପିନ ରାୱତଙ୍କର ମୃତ୍ୟୁ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏହା ଏକ ସଂଯୋଗ ଥିଲା ନା ସତରେ ଏହା କୌଣସି ଏକ ପୂର୍ବ ସଂକେତ ଥିଲା? ଯେଉଁପରି ଭାବରେ ବିପିନ ରାଉତଙ୍କର ହେଲିକପ୍ଟର କ୍ରାଶ ହେଲା ଆଉ ଯେଉଁପରି ଭାବରେ ପୁରୀର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ଅସଂଖ୍ୟ ଚିଲମାନେ ଉଡ଼ୁଥିଲେ, ଏହା ଏକ କୌଣସି ଦୁର୍ଭାଗ୍ୟକୁ ଚିହ୍ନଟ କରାଉଥିଲା କି? ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଡିଟିଭି ପରିବାର ତରଫରୁ ମଧ୍ୟ ଭାରତର ସେହି ମହାନ ସେନାଧ୍ୟକ୍ଷ ସିଡିଏସ୍ ବିପିନ ରାଉତଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।